ଶାରଦୀୟ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି କଟକ ସହରରେ ଆରମ୍ଭ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ଗତକାଲି ମହାଳୟାରେ ମାଆଙ୍କୁ ଖଡ଼ି ଲାଗି କରାଯାଇଛି ଏବଂ ଏହାପରେ ରଙ୍ଗ କାମ ଏବଂ ତୋରଣ କାମ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ଆଜିଠାରୁ ନବରାତ୍ର ପୂଜା ଏବଂ ନବଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ଗଡ଼ଚଣ୍ଡୀ ମନ୍ଦିରରେ। ଆମ ସହିତ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କ'ଣ ରୀତିନୀତି ରହିଛି ଏବଂ ମାଆଙ୍କର ଆଜି ଯେଉଁ ନବରାତ୍ର ପୂଜା, ନବଦିନାତ୍ମକ ପୂଜା ବିଶେଷତ୍ୱ କ'ଣ ରହିଛି, ଆମେ ସେ ବାବଦରେ ଆଲୋଚନା କରିବା। ନନା, ଆଜିଠାରୁ ପାର୍ବଣ ଋତୁ ଏକ ପ୍ରକାର ଆରମ୍ଭ ହୋଇଗଲାଣି ଏବଂ ଆପଣଙ୍କର 16 ଦିନାତ୍ମକ ପୂଜା ହେଉଥିଲା ଏବଂ ଆଜିଠାରୁ ନବଦିନାତ୍ମକ ପୂଜା ବା ନବରାତ୍ର ପୂଜା ହେଉଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗଡ଼ଚଣ୍ଡୀଙ୍କର ଜୟ ହୋ। ଆଜି ଠାରୁ ଶକ୍ତିପୀଠରେ ନବରାତ୍ର ବିହିତ ପୂଜା ଆରମ୍ଭ ହୋଇଛି। ଲେକିନ ଆମର ଯେଉଁ ଗଡ଼ଚଣ୍ଡୀ ମନ୍ଦିରରେ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସାତ୍ମକ ପୂଜା ଆରମ୍ଭ ହୁଏ। ଆଜି ମାଆଙ୍କର ଅନ୍ନପୂର୍ଣ୍ଣା ବେଶରେ ମା ଆଜି ଦର୍ଶନ ଦେଉଛନ୍ତି। ମା ଆଜି ଦର୍ଶନ ଦେଉଛନ୍ତି ଏବଂ ସକାଳୁ ଆମର ଏଠି ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ସପ୍ତଶତୀ ଚଣ୍ଡୀପାଠ ଏବଂ ମାଆଙ୍କର ପାଖରେ ଷୋଡ଼ଶୋପଚାର ପୂଜା ହୁଏ ଏବଂ ରାତିରେ ସପ୍ତଶତୀ ଚଣ୍ଡୀ ଯଜ୍ଞ ହୁଏ। ମାଆଙ୍କ ପାଖରେ ଇଏ ଆମର ଏଠି ବଳି ପଡ଼େ ନାହିଁ। ଏଠି ଆମର ମାଆଙ୍କର ପରମ ବୈଷ୍ଣବୀ ମାଆଙ୍କ ପାଖରେ ଆମର ଏଠି କୁଷ୍ମାଣ୍ଡ ବଳି ପଡ଼ିଯାଏ ଏବଂ ସନ୍ଧି ପୂଜା ସମୟରେ ଏଠି ବଳି ପଡ଼ିଯିବ।
ତ ନବଦିନାତ୍ମକ ପୂଜାର ବିଶେଷତ୍ୱ କ'ଣ ରହିଛି? ନବଦିନାତ୍ମକ ପୂଜା ବାବଦରେ ଆମେ ଜାଣିବାକୁ ଚାହିଁବୁ।
ନବଦିନ ପୂଜାର ବହୁତ ବିଶେଷତ୍ୱ ଅଛି। ଏଠି ଭକ୍ତମାନେ 9 ଦିନ କାଳ ଗୋଟିଏ ଟାଇମ୍ ଖାଇ ମାଆଙ୍କ ପାଖରେ ନବଦିନାତ୍ମକ ପୂଜା କରିଥାନ୍ତି ଏବଂ ମାଆଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବେଶ। ପ୍ରଥମ ଶୈଳବତୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି, ଚତୁର୍ଥମ ସମାଧମ, ଏହିପରି ମାଆଙ୍କର ବିଭିନ୍ନ 9 ଦିନ ପରେ 9 ପ୍ରକାର ମାଆଙ୍କର ରୂପରେ ମା ଦର୍ଶନ ଦିଅନ୍ତି।
ଶୁଣୁଥିଲେ, ଆମ ସହିତ ପୂଜକ ଆଲୋଚନା କରୁଥିଲେ କିଭଳି ଭାବରେ ମାଆଙ୍କର ପୂଜା କରାଯାଏ ଏବଂ ନବଦିନାତ୍ମକ ପୂଜା ଯେଉଁ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଚାଲିଥାଏ ଏବଂ ଆଜି ମଧ୍ୟ ଶକ୍ତିପୀଠ ଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କେବଳ ଗଡ଼ଚଣ୍ଡୀ ନୁହଁ, କଟକର ଅନ୍ୟ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି ସେଠି ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଭକ୍ତିମୟ ପରିବେଶ ଯଦି ଦେଖିବା ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଏବଂ ଆଜି ମଧ୍ୟ କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି ସେଠି ପୂଜାର୍ଚ୍ଚନା ଚାଲିଛି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, କାହିଁକିନା ଏଇ ଦୁର୍ଲଭ ବେଶ ଏଇ 9 ଦିନରେ ଦେଖିବାକୁ ମିଳେ ଏବଂ ଅନ୍ୟ ସମୟରେ ଦେଖିବାକୁ ମିଳେ ନାହିଁ, କାହିଁକିନା ଏଇ ଦଶହରା ସମୟରେ ମାଆଙ୍କର ଏହି ନବଦିନାତ୍ମକ ପୂଜା କରାଯାଏ ଏବଂ ନବରାତ୍ର ପୂଜା କରିବା ସହିତ ଏଇ ପ୍ରତିଦିନ ବେଶରେ ବିଭିନ୍ନ ବେଶରେ ମା ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।